ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ଆମେ ଏଇ ଯେଉଁ ଟପିକ୍ ଅଛି, ଦ ସତ୍ୟବାଦୀ ସିଷ୍ଟମ୍ ଅଫ୍ ଏଜୁକେସନ୍, ଏହା ପୂର୍ବରୁ ଆମେ ଅଲରେଡ଼ି ୟାର ଗୋଟେ ପାର୍ଟ ୱାନ୍ ଡିସ୍କସନ୍ କରିସାରିଛେ, ଗୋପବନ୍ଧୁ ଦାସଙ୍କର ଯେଉଁ ଏଜୁକେସନାଲ ଫିଲସଫି ଅଛି ଏବଂ ଏହା ହେଉଛି ତାର ସେକେଣ୍ଡ ପାର୍ଟ। ତ ଆପଣମାନେ ଫର୍ଷ୍ଟ ପାର୍ଟକୁ ଦେଖିନେବେ ପ୍ରଥମେ, ତେବେ ଯାଇକି ଏହା ବୁଝିପାରିବେ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ଏହାର ଯେଉଁ ପାର୍ଟ ୱାନ୍ ଅଛି ତାକୁ ପ୍ରଥମେ ଦେଖିବେ, ଦେନ୍ ଆପଣ ଏହାକୁ ଦେଖିବେ, ତାହେଲେ ଭଲରେ ବୁଝିପାରିବେ। ଆଉ ଆମର ଯେଉଁ ଏ ଭିଡ଼ିଓ ସେସନ୍ ଅଛି, ସ୍ପେଶାଲି ଏହା +2 ପିଲାମାନଙ୍କ ପାଇଁ, +3 ପିଲାମାନଙ୍କ ପାଇଁ ଏବଂ ନେଟ୍ ଏକ୍ଜାମ୍ ପାଇଁ ଆଉ ଆମର ବି.ଏଡ଼୍ ଏକ୍ଜାମ୍ ପାଇଁ, PG entrance ପାଇଁ, ସବୁ ପ୍ରକାରର ଏକ୍ଜାମ୍ ଯେଉଁଟାକି ଏଜୁକେସନ୍ ସବଜେକ୍ଟ ସହିତ ରିଲେଟେଡ୍, ତାହା ହେଲ୍ପଫୁଲ୍ ହେବ। ତ ଆପଣ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଗୁଡ଼ାକୁ ଦେଖିପାରିବେ। ତ ଚାଲନ୍ତୁ ଆମେ ଆମର ସେସନ୍କୁ ଆରମ୍ଭ କରିବା। ଯେମିତିକି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଆପଣ, ଦ ସତ୍ୟବାଦୀ ସିଷ୍ଟମ୍ ଅଫ୍ ଏଜୁକେସନ୍। ତ ଏଇ ଯେଉଁ ସତ୍ୟବାଦୀ ସିଷ୍ଟମ୍ ଅଫ୍ ଏଜୁକେସନ୍, ଆମେ ଜାଣିଛେ ପୂର୍ବରୁ ଯେ ଏଇ ଏଜୁକେସନ୍ ସିଷ୍ଟମଟା ଆମର ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା ଏବଂ ଏହା ସାକ୍ଷୀ ଗୋପାଳଠାରେ ଏଇ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ କରାଯାଇଥିଲା, ଯେତେବେଳେ ଭାରତ ସ୍ୱାଧୀନତା ସଂଗ୍ରାମୀରେ ଯୋଗ ଦେଇଥିଲା। ଏବଂ ଏହି ସମୟରେ ଯେତେବେଳେ ଆମର ଭାରତରେ ଇଂରାଜୀ ବ୍ୟବସ୍ଥା ପ୍ରଚଳନ ଥିଲା, ସେହି ସମୟରେ ଆମର ଯେଉଁ ଗୋପବନ୍ଧୁ ଦାସ ଅଛନ୍ତି, ସେ ଆମର ନିଜସ୍ୱ ଶିକ୍ଷା ବ୍ୟବସ୍ଥା ସ୍ଥାପନ କରିବା ପାଇଁ ଚାହୁଁଥିଲେ। ତ ତାଙ୍କର ଏହି ଅବଦାନ ଚିରସ୍ମରଣୀୟ ଏବଂ ତାଙ୍କର ଏହି ଅବଦାନ ଯୋଗୁଁ ଅନେକ ପିଲାମାନେ, ଆମେ କହିପାରିବା ଯେ ଗ୍ରେଟ୍ ମ୍ୟାନ୍ ଗୁଡ଼ାକ ସୃଷ୍ଟି ହେଇଛନ୍ତି। ତ ଦେଖନ୍ତୁ, ଆମର ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ, ଏହା ଯେଉଁ ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା ଏବଂ ଆମର ଯେଉଁ ଶାନ୍ତିନିକେତନ, ଯେଉଁ ଗୁରୁକୁଲ ସିଷ୍ଟମ ଥିଲା ଆମର ଯେଉଁ ରବୀନ୍ଦ୍ରନାଥ ଟେଗୋରଙ୍କ ଦ୍ୱାରା ଯେଉଁ ଶାନ୍ତିନିକେତନ, ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା ସହିତ ସମାନାନ୍ତର। କାହିଁକି ନା ସତ୍ୟବାଦୀ ବନବିଦ୍ୟାଳୟରେ ଯେଉଁ ପ୍ରକାର ଶିକ୍ଷା ଦିଆଯାଉଥିଲା, ଏହା ମାନେ ଆମର ଶାନ୍ତିନିକେତନ ଯେଉଁ ରବୀନ୍ଦ୍ରନାଥ ଟେଗୋରଙ୍କ ଦ୍ୱାରା ଯେଉଁ ଶିକ୍ଷା ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା ଏବଂ ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା ସହିତ ଏହା ପ୍ରେରିତ। ତ ଚାଲନ୍ତୁ ଆମେ ଦେଖିବା ଯେ on August 12, 1909, Gopabandhu Das established a school at Sakhi Gopal in the Satyabadi Thana of Puri district. ଦେଖନ୍ତୁ, ଏ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ଆମର ଗୋପବନ୍ଧୁ ଦାସ ସ୍ଥାପନ କରିଥିଲେ କୋଉଠାରେ ନା ସାକ୍ଷୀ ଗୋପାଳ ଠାରେ, ପୁରୀ ଡିଷ୍ଟ୍ରିକ୍ଟର ଯେଉଁ ସତ୍ୟବାଦୀ ଥାନା, ପୁରୀ ଡିଷ୍ଟ୍ରିକ୍ଟ ଠାରେ ଏହି ସାକ୍ଷୀ ଗୋପାଳ ସ୍ପେଶାଲି ଆମେ ଯଦି କହିବା, ସେଠାରେ ଏହି ସ୍କୁଲ ସ୍ଥାପନ ହେଇଥିଲା ଏବଂ ଏହା ଅଗଷ୍ଟ ମାସରେ 1909 ମସିହାରେ ସ୍ଥାପନ କରାଯାଇଥିଲା। କେତେ? 1909 ମସିହାରେ ଏହା ସ୍ଥାପନ କରାଯାଇଥିଲା ଏବଂ ୱିଥ୍ ଜଷ୍ଟ 19 ଷ୍ଟୁଡେଣ୍ଟ। ଆଉ ଏଇ ସମୟରେ କେବଳ 19 ଜଣ ଶିଶୁ ଏଠାରେ ବା ଛାତ୍ରଛାତ୍ରୀମାନେ ପଢୁଥିଲେ। କେବଳ 19 ଷ୍ଟୁଡେଣ୍ଟ ଏଠାରେ ସତ୍ୟବାଦୀ ବନବିଦ୍ୟାଳୟରେ ପଢୁଥିଲେ ସେ ସମୟରେ ଯେତେବେଳେ ଆରମ୍ଭ ହୋଇଥିଲା। And his vision was far beyond conventional schooling, to create a center of multipurpose education that developed complete personalities, not merely workmen. ଦେଖନ୍ତୁ, ଗୋପବନ୍ଧୁ ଦାସଙ୍କର ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ଥିଲା, ଏହା ଏକ ମଲ୍ଟିପର୍ପଜ, ବହୁ ଉଦ୍ଦେଶ୍ୟ ଥିବା ବିଦ୍ୟାଳୟ ଥିଲା ଏବଂ ଏଠାରେ ମୁଖ୍ୟତଃ ପିଲାର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱର ବିକାଶ ଉପରେ ଗୁରୁତ୍ୱ ଦିଆଯାଉଥିଲା। ତାର ଶାରୀରିକ, ମାନସିକ, ତାର ସବୁ ପ୍ରକାରର ଗୁଣକୁ ବିକାଶ କରିବା ପାଇଁ ଏଠାରେ ଗୁରୁତ୍ୱ ଦିଆଯାଉଥିଲା। ଏବଂ ଏଠାରେ ଯେଉଁ କନଭେନସନାଲ ସ୍କୁଲିଂ ଥିଲା, ଯେଉଁ ପୁରୁଣା ଯେଉଁ ଚାଲି ଆସୁଥିଲା ଯେଉଁ ଶିକ୍ଷା ବ୍ୟବସ୍ଥା, ଏହାଠାରୁ ଭିନ୍ନ ଥିଲା। ଏଠାରେ ସ୍କିଲ୍ ବେସ୍ଡ ଏଜୁକେସନ ଦିଆଯାଉଥିଲା, ମାନେ ଦକ୍ଷତା, ଯେଉଁଠିରେ କି କିଛି ରୋଜଗାର କରିପାରିବେ, ଯେଉଁଠି ଆମର ଏଗ୍ରିକଲଚର, ଇଣ୍ଡଷ୍ଟ୍ରି, ଏସବୁ ଆଧୁନିକ ଯୁଗର ଶିକ୍ଷା ଗୁଡ଼ାକ ପ୍ରଦାନ କରିବା ଉପରେ ଗୁରୁତ୍ୱ ଦେଉଥିଲେ ଗୋପବନ୍ଧୁ ଦାସ, ଆମେ କହିପାରିବା ତାଙ୍କର ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ। ଏବଂ ଏଠାରେ ଯେଉଁ କାମ କରିବା ବ୍ୟକ୍ତି ସେ ସୃଷ୍ଟି କରିବା ପାଇଁ ଚାହୁଁନଥିଲେ, ସେ ଗୋଟେ ନୈତିକତାର ରେ ପରିପୂର୍ଣ୍ଣ ଥିବା ବ୍ୟକ୍ତି ସୃଷ୍ଟି କରିବା ପାଇଁ ଚାହୁଁଥିଲେ ଏବଂ ତତ୍ ସହିତ ସେ ଗୋଟେ ଭଲ ଉତ୍ତମ ଚରିତ୍ର ଥିବା ଶିଶୁ ଏବଂ ଯେଉଁମାନେ କି ଦେଶ ପାଇଁ ନିଜକୁ ସମର୍ପଣ କରିପାରିବେ, ଦେଶର ସେବା କରିବେ, ସେ ପ୍ରକାର ଛାତ୍ରଛାତ୍ରୀ ସେ ସୃଷ୍ଟି ବା ମଣିଷ ତିଆରି କରିବା ପାଇଁ ଚାହୁଁଥିଲେ। ଏବଂ ସତ୍ୟବାଦୀ would train both mind and body, blending curricular learning with craft, agriculture, morality and patriotism. ଦେଖନ୍ତୁ, ଯେଉଁ ସତ୍ୟବାଦୀ ସ୍କୁଲ ଥିଲା ଗୋପବନ୍ଧୁ ଦାସଙ୍କର, କେବଳ ଯେ ସେ ଚାହୁଁଥିଲେ ମାଇଣ୍ଡ ଏବଂ ବଡିକୁ ଟ୍ରେନିଂ ଦେବା ପାଇଁ, କେବଳ ମାଇଣ୍ଡକୁ ନୁହେଁ, ବଡିକୁ ମଧ୍ୟ, ଆମର ଶାରୀରିକ ଟ୍ରେନିଂ ମଧ୍ୟ ହେବା ପାଇଁ ଗୁରୁତ୍ୱ ଦେଉଥିଲେ ଏବଂ ମାନସିକ ବିକାଶ ଉପରେ ମଧ୍ୟ ସେ ଗୁରୁତ୍ୱ ଦେଉଥିଲେ। ଏବଂ ଏଠାରେ ବ୍ଲେଣ୍ଡିଂ କରିକୁଲାର ଲର୍ଣ୍ଣିଂ ୱିଥ୍, ଦେଖନ୍ତୁ, ଯେଉଁ କରିକୁଲମ ପାଠ୍ୟ ପୁସ୍ତକର ଯେଉଁ ଜ୍ଞାନ ମାନେ ପ୍ରଦାନ କରାଯାଉଥିଲା ଶିଶୁମାନଙ୍କୁ, ତତ୍ ସହିତ ସେ ଏଗ୍ରିକଲଚର ସ୍କିଲ୍ ବେସ୍ଡ ଲର୍ଣ୍ଣିଂ ମଧ୍ୟ ପ୍ରଦାନ କରିବା ଉପରେ ଗୁରୁତ୍ୱ ଦେଉଥିଲେ। ଦେଶଭକ୍ତି, ଦେଶପ୍ରେମ ମନୋଭାବ ସୃଷ୍ଟି କରିବା ପାଇଁ ସେ ଗୁରୁତ୍ୱ ଦେଉଥିଲେ। ନୈତିକତାର ଯେଉଁ ଠିକ ଭୁଲ ଭିତରେ ଯେଉଁ ପାର୍ଥକ୍ୟ, ନୈତିକତା ଗୁଣ ଉପରେ ମଧ୍ୟ ଗୁରୁତ୍ୱ ଦଉଥିଲେ।
ଗୋପବନ୍ଧୁ ଦାସଙ୍କର ଯେଉଁ ସତ୍ୟବାଦୀ ଶିକ୍ଷା ଆମେ କହିପାରିବା। ଆଉ ସେ ଏଗ୍ରିକଲଚର, ଚାଷ କାମ, କ୍ରାଫ୍ଟ କାମ, ଏସବୁ ଉପରେ ମଧ୍ୟ ଗୁରୁତ୍ୱ ଦେଉଥିଲେ। ଏବଂ Gopabandhu gathered a band of young intellectuals who voluntarily gave up personal comfort to serve their community. The result was system unique in Odisha, an object of admiration and emulation that spread intellectual illumination, morality and patriotism across the region. ଦେଖନ୍ତୁ, ସେ ସମୟରେ ଦେଖନ୍ତୁ, ଆମର ଯୋଉ ଓଡ଼ିଶା ଆମେ ବର୍ତ୍ତମାନ କହୁଛେ, ଏହା ପୂର୍ବରୁ ଓଡ଼ିଶାକୁ ଓରିଶା କୁହାଯାଉଥିଲା ନା କ'ଣ କୁହାଯାଉଥିଲା? ଓରିଶା, ଓଡ଼ିଶା କୁହାଯାଉଥିଲା। ବର୍ତ୍ତମାନ କ'ଣ ହେଇଛି? ଓଡ଼ିଶା, ଓଡ଼ିଶା। 2011ରେ ଆମର ଓଡ଼ିଶା ଓଡ଼ିଶା ହେଲା। ତ ଏଠାରେ ଯେହେତୁ ସେଟା ସେଇ ସମୟର ଯୋଉ ଘଟଣା, ମାନେ 2000, ସରି, 1909ର କଥା, ସେଥିପାଇଁ ଏଠାରେ ଓଡ଼ିଶା ଲେଖା ହେଇଛି। ତ ଆପଣ କନଫ୍ୟୁଜନ ହେବେନି କି ଓଡ଼ିଶା କାହିଁକି ଲେଖା ହେଇଛି। ତ ଗୋପବନ୍ଧୁ ଦାସ ମୁଖ୍ୟତଃ କେତେଟି ପଞ୍ଚସଖା ଯୋଉ କହୁଥିଲେ ଆମେ, ବିଭିନ୍ନ ଇଣ୍ଟେଲେକ୍ଚୁଆଲ ଗ୍ରେଟ୍ ଟିଚର୍ସ ମାନଙ୍କୁ ସେ ଆଣିକି ସେ ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷା ପ୍ରଦାନ କରିବା ପାଇଁ କହୁଥିଲେ। ଏବଂ ସେମାନେ ମଧ୍ୟ ଯୋଉ ଶିକ୍ଷକଙ୍କୁ ସେ ଆଣିଥିଲେ ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷା ପ୍ରଦାନ କରିବା ପାଇଁ, ସେମାନେ ମଧ୍ୟ ତାଙ୍କର ବ୍ୟକ୍ତିଗତ ଯୋଉ କମ୍ଫର୍ଟକୁ ଛାଡ଼ିକି ସମାଜର, କମ୍ୟୁନିଟିର ସେବା ପାଇଁ ସେ ନିସର୍ଗୀକୃତ ହେଇଥିଲେ। ଏବଂ ରିଜଲ୍ଟ କ'ଣ ଥିଲା ନା ଗୋଟେ ଉତ୍ତମ ଶିକ୍ଷା ବ୍ୟବସ୍ଥା ଆରମ୍ଭ କରିବା ଏବଂ ଗୋଟେ ମାନସିକ ବିକାଶ, ନୈତିକର ବିକାଶ, ନୈତିକତାର ବିକାଶ ଏବଂ ଦେଶପ୍ରେମ ମନୋଭାବ ସୃଷ୍ଟି କରିବା ଥିଲା ସତ୍ୟବାଦୀ ବନବିଦ୍ୟାଳୟର ଉଦ୍ଦେଶ୍ୟ। ଦେନ୍ ତାଙ୍କର ଫାଉଣ୍ଡେସନାଲ ପ୍ରିନ୍ସିପଲ ଗୁଡ଼ାକ କ'ଣ ଥିଲା ସତ୍ୟବାଦୀ ବନବିଦ୍ୟାଳୟର? ପ୍ରଥମେ ତ open air grove school, then no discrimination, then free education, then ideal teacher. ଯେମିତିକି ଓପନ୍ ଏୟାର ଗ୍ରୋଭ ସ୍କୁଲ, ଦେଖନ୍ତୁ, ଏହା ଗୁରୁକୁଲ ଏଜୁକେସନ ସିଷ୍ଟମ ସହିତ ପ୍ରେରିତ ଥିଲା, ମାନେ ତାଙ୍କ ଗୁରୁକୁଲ ସିଷ୍ଟମ ପରି ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଉଥିଲେ, ଯୋଉଟାକି ଆମର ଶାନ୍ତି ନିକେତନ କହିପାରିବା, ଯୋଉଟାକି ଆମର ୱେଷ୍ଟ ବେଙ୍ଗଲରେ ଅଛି ବର୍ତ୍ତମାନ। ଏବଂ ତାହା ଆମର ରବୀନ୍ଦ୍ରନାଥ ଟେଗୋରଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ରବୀନ୍ଦ୍ରନାଥ ଟେଗୋରଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ଏବଂ ଏଠାରେ classes were held outdoor, reducing cost without compromising standard, perfectly suited to Indian conditions. ଦେଖନ୍ତୁ, ଏଇ ଯୋଉ ଓପନ୍ ଏୟାର ଗ୍ରୋଭ ସ୍କୁଲର ମାନେ ହେଉଛି କି କୌଣସି ବିଲ୍ଡିଂରେ ଆମେ ଶିକ୍ଷା ପ୍ରଦାନ କରିବା ନାହିଁ। କୋଉଠାରେ ଶିକ୍ଷା ପ୍ରଦାନ? ବାହାରେ କୌଣସି ବୃକ୍ଷ ତଳେ ଶିକ୍ଷା ପ୍ରଦାନ କରାଯାଉଥିଲା ଏବଂ ଶିକ୍ଷାର ଗୁଣବତ୍ତାରେ କୌଣସି ସମସ୍ୟା ନଥିଲା, କାହିଁକି ନା ବେଷ୍ଟ ଟିଚର ମାନେ ପଢ଼ଉଥିଲେ। ଯଦିଓ ପିଲାମାନଙ୍କୁ ପଢ଼େଇବା ପାଇଁ ସ୍କୁଲ ବ୍ୟବସ୍ଥା ନଥିଲା, କାହିଁକି ନା ସେହି ସମୟରେ ଭାରତର ସ୍ଥିତି ବହୁତ ଖରାପ ଥିଲା। ଆମେ ସ୍ୱାଧୀନତା ପାଇଁ ଲଢୁଥିଲେ ଇଂରେଜମାନଙ୍କ ସହିତ। ଇଂରେଜମାନେ ମଧ୍ୟ ଆମକୁ ସେତିକି ଧ୍ୟାନ ଦଉନଥିଲେ ଆମର ଭାରତର ଶିକ୍ଷା ବ୍ୟବସ୍ଥା ପାଇଁ। ତ ସେଥିପାଇଁ ଆମେ କହିପାରିବା ଯେ ସେ ସମୟରେ ଆମ ପାଇଁ ଏତେ ପଇସା ନଥିଲା ଯେ ଆମେ ଗୋଟେ ଭଲ ସ୍କୁଲ ତିଆରି କରିପାରିବା, ଗୋଟେ ବିଲ୍ଡିଂ ତିଆରି କରିପାରିବା। ସେଥିପାଇଁ ଗୋପବନ୍ଧୁ ଚାହୁଁଥିଲେ ଯେ ଗୋଟେ ଓପନ୍ ଏୟାର ସ୍କୁଲ ହେବ, ଯୋଉଠାରେ କି ଗଛ ବୃକ୍ଷ ମୂଳେ ଆମ ଭାରତ ବର୍ଷର ଗ୍ରେଟ୍ ଟିଚର୍ସ ମାନେ ପିଲାମାନଙ୍କୁ ପଢ଼େଇବେ, ୱିଥ୍ ଗୁଡ୍ କ୍ୱାଲିଟି, ଭଲ ଗୁଣବତ୍ତା ଶିକ୍ଷା ପ୍ରଦାନ କରିବେ, ଯୋଉଟାକି ସେଇ ସମୟରେ ଅତ୍ୟନ୍ତ ଜରୁରୀ ଥିଲା। ଦେନ୍ ନୋ ଡିସ୍କ୍ରିମିନେସନ, ପିଲାମାନଙ୍କ ମଧ୍ୟରେ କୌଣସି ଭେଦଭାବ କରାଯିବ ନାହିଁ, ତାହା ଉପରେ ସେ ଗୁରୁତ୍ୱ ଦେଉଥିଲେ। Education was open to all regardless of caste. କୌଣସି ଜାତି, ଧର୍ମ, ବର୍ଣ୍ଣରେ ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ସୁଯୋଗ ମିଳୁଥିଲା ସତ୍ୟବାଦୀ ବନବିଦ୍ୟାଳୟରେ, କାହିଁକି ନା ଗୋପବନ୍ଧୁ ବିଶ୍ୱାସ କରୁଥିଲେ ୟୁନିଭର୍ସାଲ, ସାର୍ବଜନୀନ ଶିକ୍ଷା ଉପରେ। ସାର୍ବଜନୀନ, ୟୁନିଭର୍ସାଲ ଶିକ୍ଷା ଉପରେ ସେ ଗୁରୁତ୍ୱ ଦେଉଥିଲେ। ଏବଂ ସେ କହୁଥିଲେ, "Just as the rays of the sun are shared equally, education for mental illumination should be given equally to all." ଦେଖନ୍ତୁ, ଯେମିତି ଗୋପବନ୍ଧୁ ଦାସ କହୁଥିଲେ କି ଯେମିତି ଆମର ଯୋଉ ସୂର୍ଯ୍ୟ ଦେବତା ଅଛନ୍ତି, ସେ ଯେମିତି ତାଙ୍କର ଆଲୁଅ, ତାଙ୍କର ଯୋଉ କିରଣ ଅଛି, ସେ ସମସ୍ତଙ୍କୁ ସମାନ ଭାବରେ ପ୍ରଦାନ କରିଥାନ୍ତି, ସେହିପରି ଶିକ୍ଷା ମଧ୍ୟ ମାନସିକ ବିକାଶ ପାଇଁ, ମାନସିକର ମେଣ୍ଟାଲ ପ୍ରୋସେସକୁ ଆଲୋକିତ କରିବା ପାଇଁ ଶିକ୍ଷା ମଧ୍ୟ ସମସ୍ତଙ୍କୁ ସମାନ ଭାବରେ ପ୍ରଦାନ କରାଯିବା ଉଚିତ ବୋଲି ସେ ତାହା ଉପରେ ଗୁରୁତ୍ୱ ଦେଉଥିଲେ ଆଉ କୌଣସି ପିଲାମାନଙ୍କୁ ଭେଦଭାବ ନ କରିବା ପାଇଁ ସେ କହୁଥିଲେ। ଏବଂ ଏଜୁକେସନ, ଫ୍ରି ଏଜୁକେସନ ଉପରେ ଗୁରୁତ୍ୱ ଦେଉଥିଲେ, ଫ୍ରି, ବିନା କୌଣସି ମୂଲ୍ୟରେ ଶିକ୍ଷା ପ୍ରଦାନ, କାହିଁକିନା ସେ ସମୟରେ ପିଲାମାନଙ୍କ ପାଖରେ ଏତିକି ପଇସା ନଥିଲା ଯେ ସେ ପଇସା ଦେଇକି ଶିକ୍ଷା ଗ୍ରହଣ କରିପାରିବେ, କାହିଁକିନା ଦୟନୀୟ ଅବସ୍ଥା ଥିଲା, ଆମର ଅର୍ଥନୈତିକ ଅବସ୍ଥା ବହୁତ ଖରାପ ଥିଲା ସେ ସମୟରେ। ତ fees were initially minimal. ପ୍ରଥମେ ଯେତେବେଳେ ଆମର ସତ୍ୟବାଦୀ ବନବିଦ୍ୟାଳୟ ଆରମ୍ଭ ହୋଇଥିଲା, ସେଇ ସମୟରେ ଫିସ୍ ନିଆଯାଉଥିଲା। କିନ୍ତୁ ଯେତେବେଳେ ମହାତ୍ମା ଗାନ୍ଧୀ ରିକ୍ୱେଷ୍ଟ କଲେ ଗୋପବନ୍ଧୁ ଦାସଙ୍କୁ ଏଇ ଯୋଉ ଫ୍ରି ଏଜୁକେସନ ଉପରେ, ସେ ସମୟରେ ସେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷାକୁ ମୁକ୍ତ କରିଦିଆଗଲା, ମାନେ ଫ୍ରି ଅଫ୍ କଷ୍ଟ, ବିନା କୌଣସି ମୂଲ୍ୟରେ ଶିକ୍ଷା ପ୍ରଦାନ କରାଯିବ ବୋଲି ସେ କହିଥିଲେ। ଏବଂ student lived a simple austere life in the school hostel, attracting more learners over time. ଦେଖନ୍ତୁ, ଏଠାରେ ପିଲାମାନେ, ଯୋଉ ଛାତ୍ରଛାତ୍ରୀମାନେ ସତ୍ୟବାଦୀ ବନବିଦ୍ୟାଳୟରେ ପଢୁଥିଲେ, ସେମାନଙ୍କର ଜୀବନଯାପନ ଅତ୍ୟନ୍ତ ସରଳ ଥିଲା।
ଏବଂ ତା ସହିତ ସେ ଆମେ କହିପାରିବା ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ। ତା ସହିତ ସେ ସେଠାରେ ରହିବା ହଷ୍ଟେଲ ଫ୍ୟାସିଲିଟି ମଧ୍ୟ ଥିଲା ଏବଂ ଏଥିପାଇଁ ଅନେକ ପିଲାମାନେ ସେ ମାନେ ସତ୍ୟବାଦୀ ବନବିଦ୍ୟାଳୟକୁ ଯୋଗ ଦେଇଥିଲେ। ଏବଂ ଆହୁରି ତାଙ୍କର ପ୍ରିନ୍ସିପାଲ ଯଦି ଦେଖିବା, ଆଇଡ଼ିଆଲ ଟିଚର। ଟିଚର୍ସ କେମିତି ହେବେ ନା ଆଦର୍ଶବାଦୀ ହେବେ, ତାଙ୍କର କିଛି ଆଇଡ଼ିଆଲ୍ସ ଥିବ। ସେ କହୁଥିଲେ, "A school does not consist of only buildings. There must be well educated, sincere and idealistic teachers. Only a one teachers can make the nation a one." ଦେଖନ୍ତୁ, ସେ କହୁଥିଲେ ନା କେବଳ ଯେ ବିଲ୍ଡିଂ, ସ୍କୁଲ ବିଲ୍ଡିଂ ହେଲେ ବିଦ୍ୟାଳୟ ମାନେ ତାକୁ ବିଦ୍ୟାଳୟ କହିପାରିବା ନାହିଁ। ସେଠାରେ ଗୋଟେ ଭଲ ୱେଲ୍ ଏଜୁକେଟେଡ୍ ଟିଚର ହେବା କଥା। ସେଟା ଗୋଟେ ସିନସିୟର ଟିଚର, ଯିଏକି ନିଜର କର୍ତ୍ତବ୍ୟ ପ୍ରତି ଡେଡିକେଟେଡ୍ ଥିବ, ଗୋଟେ ଆଇଡ଼ିଆଲିଷ୍ଟିକ୍ ଭଲ ଚରିତ୍ରର ଶିକ୍ଷକ ହେଇଥିବେ। ଏବଂ ଗୋଟିଏ ଟିଚର ହିଁ ଏକମାତ୍ର ବ୍ୟକ୍ତି ଯିଏକି ଦେଶକୁ ଗୋଟେ ସିଙ୍ଗଲ ଗୋଟେ ୟୁନିଟି ପ୍ରଦାନ କରନ୍ତି, ଯେଉଁ ଦେଶକୁ ଏକତ୍ର କରିବାରେ ସାହାଯ୍ୟ କରନ୍ତି ଗୋଟେ ଭଲ ଶିକ୍ଷକ। ତ ଏହା ହେଉଛି ତାଙ୍କର ନା ଫାଉଣ୍ଡେସନାଲ ପ୍ରିନ୍ସିପଲ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟର। ଦେନ୍ ଗୋପବନ୍ଧୁ ପିଲାମାନଙ୍କର ଅଲ୍ ରାଉଣ୍ଡ, ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ଥିଲା, ସେଠାରେ ସେ ପିଲାମାନଙ୍କର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ, ସର୍ବାଙ୍ଗୀନ ବିକାଶ, ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦେଉଥିଲେ। ସର୍ବାଙ୍ଗୀନ ନା ପିଲାଙ୍କର ଶାରୀରିକ ବିକାଶ, ମାନସିକ ବିକାଶ, ନୈତିକତାର ବିକାଶ, ସାମାଜିକ ବିକାଶ, ଏ ସମସ୍ତ ଗୁଣର ବିକାଶ ଉପରେ ସେ ଗୁରୁତ୍ୱ ଦେଉଥିଲେ। ଏବଂ ଭୋକେସନାଲ ଟ୍ରେନିଂ, ଯେଉଁ ଧନ୍ଦାମୂଳକ ଟ୍ରେନିଂ ଦିଆଯିବା ଉପରେ ଗୁରୁତ୍ୱ ଦେଉଥିଲେ। ବିଭିନ୍ନ ଯେମିତିକି ସୂତା ବୁଣିବା, ବିଭିନ୍ନ କାଠ କାମ, କାଠ କାଟିବା, ବିଭିନ୍ନ ଜିନିଷ ତିଆରି କରିବା ସେଇ କାଠ କାମରେ, ତ ଏସବୁ ଉପରେ ମଧ୍ୟ ସେ ଗୁରୁତ୍ୱ ଦେଉଥିଲେ ସତ୍ୟବାଦୀ ବନବିଦ୍ୟାଳୟରେ। ଯେମିତିକି whole personality development. The system emphasized character building, social virtues, good citizenship, patriotism, brotherhood, and spirituality, an ideal shared by great educators worldwide. ଦେଖନ୍ତୁ, ଏଇ ଯୋଉ ପର୍ସନାଲିଟି, ହୋଲ୍ ପର୍ସନାଲିଟି ଡେଭଲପମେଣ୍ଟ ଉପରେ ସେ ଗୁରୁତ୍ୱ ଦଉଥିଲେ ଯୋଉ ସତ୍ୟବାଦୀ ବନବିଦ୍ୟାଳୟରେ। ଏଠାରେ ସୋସିଆଲ କ୍ୱାଲିଟି, ସୋସିଆଲ ଭର୍ଚ୍ୟୁଜ ଆମେ ଡେଭଲପ କରିବାର ଥିଲା ଏବଂ ଚରିତ୍ର, ପିଲାମାନଙ୍କର ଚରିତ୍ର ବିକାଶ ଉପରେ ଗୁରୁତ୍ୱ ଦେବାର ଥିଲା। ଦେନ୍ ଆମେ କହିପାରିବା ଯେ ପିଲାମାନଙ୍କର ଦେଶାତ୍ମକ ମନୋଭାବ ସୃଷ୍ଟି କରିବା, ଭ୍ରାତୃଭାବନା ସୃଷ୍ଟି କରିବା, ବ୍ରଦରହୁଡ। ଦେନ୍ ଆମେ କହିପାରିବା ଯେ ସିଟିଜେନସିପ୍, ନାଗରିକତା, ଦେଶ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି, ସେଭଳି ସେପରି ମନୋଭାବ ସୃଷ୍ଟି କରିବା ଥିଲା ସତ୍ୟବାଦୀ ବନବିଦ୍ୟାଳୟର ଉଦ୍ଦେଶ୍ୟ। ଏବଂ ସ୍ପିରିଚୁଆଲିଟି ମଧ୍ୟ ବିକାଶ କରିବାର, ଏଇ ଯେଉଁ ଗୁଣକୁ ବିକାଶ କରିବାର ଉଦ୍ଦେଶ୍ୟ ଥିଲା ଯେଉଁ ସତ୍ୟବାଦୀ ବନବିଦ୍ୟାଳୟର। ଏବଂ ଯେଉଁ ଟିଚିଂ କ୍ରାଫ୍ଟ ଆଣ୍ଡ ସ୍କିଲ୍, ତାଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ଏଥିରେ କ୍ରାଫ୍ଟ ଆଣ୍ଡ ସ୍କିଲ୍ ଶିଖେଇବା ଉପରେ ସେ ଜୋର ଦଉଥିଲେ ନା। Gopabandhu criticized bookish education that left students unfit for life. Gopabandhu ନା ଯେଉଁ ବୁକିଶ, ବହିର ଜ୍ଞାନ ଯେଉଁ ଥିଲା, ତାକୁ ସେ ନିନ୍ଦା କରୁଥିଲେ ଯେ କେବଳ ବହିର ଜ୍ଞାନ ପ୍ରଦାନ କଲେ ପିଲାମାନେ ୱେଲ୍ ଏଜୁକେଟେଡ୍ ହେଇପାରିବେ ନାହିଁ ବା ସମାଜ ପାଇଁ ସେ ଫିଟ୍ ହେଇପାରିବେ ନାହିଁ, ଉପଯୁକ୍ତ ହେଇପାରିବେ ନାହିଁ। ତାଙ୍କୁ ଯଦି ସମାଜ ପାଇଁ ଉପଯୁକ୍ତ କରିବାର ଅଛି, ତାଙ୍କୁ ସ୍କିଲ୍ଡ ପ୍ରଦାନ, ମାନେ ସ୍କିଲ୍ ବେସ୍ଡ ଏଜୁକେସନ ପ୍ରଦାନ କରାଯିବ। ତାଙ୍କୁ ଚାଷ କାମ, କ୍ରାଫ୍ଟ କାମ, ଏସବୁ ଗୁଡ଼ାକ ଶିଖାଯିବ, ତାକି ସେମାନେ ଭବିଷ୍ୟତରେ କିଛି ରୋଜଗାର କରିପାରିବେ। ଏବଂ ତାଙ୍କୁ ଯେମିତିକି ଏଗ୍ରିକଲଚର, ଇଣ୍ଡଷ୍ଟ୍ରି, ଏସବୁ ମାନେ କାର୍ଯ୍ୟ ଶିଖେଇବା ଉଚିତ, ତାକି ସେମାନେ ଭବିଷ୍ୟତରେ କିଛି ରୋଜଗାର କରିକି ନିଜେ ସେଲ୍ଫ ରିଲାଏଣ୍ଟ, ଆତ୍ମନିର୍ଭରଶୀଳ ହେଇପାରିବେ। ଏବଂ ଏଥିରେ ସେ ଚାଷ କାମ, ଫିଜିକାଲ ଏକ୍ସରସାଇଜ, ଏ ସବୁ କିଛି ଉପରେ ସେ ଗୁରୁତ୍ୱ ଦେଉଥିଲେ। ଏବଂ ସେ ଭୋକେସନାଲ ଟ୍ରେନିଂ ମଧ୍ୟରେ ଗୁରୁତ୍ୱ ଦେଉଥିଲେ କି ପିଲାମାନେ ସ୍କିଲ୍ଡ, ବିଭିନ୍ନ ସ୍କିଲ୍ ଗୁଡ଼ାକ ଶିଖିବେ, ଯେମିତିକି କପଡ଼ା ବୁଣିବା, କାଠ କାମ, ବଗିଚା କାମ, ଏସବୁ କାମରେ ପିଲାମାନେ ପାରଙ୍ଗ ହେବେ, ସୋ that କ'ଣ ସେ ଭବିଷ୍ୟତରେ ନିଜ ଇନକମ୍ ସେ ନିଜେ କରିପାରିବେ ଏବଂ ନିଜର କଷ୍ଟ ସେ ନିଜେ ବହନ କରିପାରିବେ। ଦେନ୍ ପିଲାମାନେ, ତାଙ୍କର innovative teaching and community hostel life ବିଷୟରେ ଆମେ ଦେଖିବା। ଦେଖନ୍ତୁ, ତାଙ୍କର ନ୍ୟୁ ଟିଚିଂ ମେଥଡ ଗୁଡ଼ାକ ଯଦି ଦେଖିବା, teacher submitted class notes for supervision, began each period with 10 to 15 minutes review, collected and carefully examined exercise books, and visited hostels rooms to help weaker students personally. ଦେଖନ୍ତୁ, ଏଠାରେ କ'ଣ ହଉଥିଲା ନା ତାଙ୍କର ଶିକ୍ଷା ବ୍ୟବସ୍ଥାରେ କି ପିଲାମାନଙ୍କୁ କିଛି ଯେଉଁ କ୍ଲାସ୍ ନୋଟ୍ସ ଅଛି ତାହା ଦିଆଯାଉଥିଲା, ତାଙ୍କୁ ସୁପରଭାଇଜ କରାଯାଉଥିଲା ଆଉ 10-15 ମିନିଟ୍ ରିଭ୍ୟୁ ମଧ୍ୟ କରାଯାଉଥିଲା ଏବଂ ପିଲାମାନଙ୍କ ଠାରୁ ଡେଟା ମଧ୍ୟ କଲେକ୍ଟ କରାଯାଉଥିଲା ଏବଂ ତାଙ୍କର ଏକ୍ସରସାଇଜକୁ ଚେକ୍ ମଧ୍ୟ କରାଯାଉଥିଲା। ଯେଉଁ ପିଲାମାନଙ୍କୁ କାମ ଦିଆଯାଉଥିଲା ହୋମୱାର୍କ କରିବା ପାଇଁ, ତାକୁ ମଧ୍ୟ ସେ ଚେକ୍ କରୁଥିଲେ ତାଙ୍କର ହଷ୍ଟେଲକୁ ଯାଇକି personally. Then residential community living ଉପରେ, ଯେମିତିକି all teacher students were required to live on campus. ଦେଖନ୍ତୁ, ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ଥିଲା, ଏଠାରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଏକତ୍ର ବସବାସ କରୁଥିଲେ ଏ ଗୋଟେ କ୍ୟାମ୍ପସରେ। ଏବଂ ଟିଚର୍ସ ଆକ୍ଟେଡ୍ ଆଜ୍ ଏଲ୍ଡର। ଦେଖନ୍ତୁ, ଟିଚର କ'ଣ ନା ଗୋଟେ ବଡ଼ ଭାଇ ହିସାବରେ ସେ କାର୍ଯ୍ୟ କରୁଥିଲେ, ମାନେ And the hostel was democratically managed. Students were elected a board and secretary responsible for account, food and discipline. ଦେଖନ୍ତୁ, ଏଠାରେ ଯେମିତିକି ଗଣତାନ୍ତ୍ରିକ ବ୍ୟବସ୍ଥା ତାଙ୍କର ଥିଲା ସତ୍ୟବାଦୀ ବନବିଦ୍ୟାଳୟରେ। ଏଠାରେ ଷ୍ଟୁଡେଣ୍ଟ ମାନେ, ଛାତ୍ରଛାତ୍ରୀମାନେ ସବୁ କାର୍ଯ୍ୟ କରୁଥିଲେ। ସେଠାରେ ସେ ଗୋଟେ ବୋର୍ଡ ଇଲେକ୍ଟ କରୁଥିଲେ, ସେକ୍ରେଟାରୀ ଯେଉଁମାନଙ୍କର ଦାୟିତ୍ୱ ଥିଲା ଯେ ପଇସା ପତ୍ର ଦେଖିବା, ଖାଦ୍ୟ ବ୍ୟବସ୍ଥା ଦେଖିବା, କ୍ଲାସରୁମ୍ରେ ଡିସିପ୍ଲିନ୍ ଦେଖିବା, ହଷ୍ଟେଲରେ ଡିସିପ୍ଲିନ୍ ଦେଖିବା। ଏସବୁ ବ୍ୟବସ୍ଥା ଥିଲା ସତ୍ୟବାଦୀ ବନବିଦ୍ୟାଳୟରେ, ଯେଉଁଠାରେ ସମସ୍ତେ ମିଳିମିଶିକି ରହୁଥିଲେ ଏକତ୍ର, ଟିଚର ଏବଂ ଷ୍ଟୁଡେଣ୍ଟ, ଏବଂ ସେମାନେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବସବାସ କରୁଥିଲେ, ଯେଉଁଥିରେ ପ୍ରତ୍ୟେକ ଷ୍ଟୁଡେଣ୍ଟ ଯୋଗଦାନ କରିକି ହଷ୍ଟେଲର ମ୍ୟାନେଜମେଣ୍ଟରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲେ। ଏବଂ ଲାଷ୍ଟିଂ ଲେଗେସି ଏହା ଯଦି ଦେଖିବା, those who passed through Satyabadi in its 10-year life never forgot it. The name became a hallmark of good education and its stamp was distinctly visible in the conduct and character of its alumni. ଦେଖନ୍ତୁ, ଏଇ ଯୋଉ ଲାଷ୍ଟିଂ ଲେଗେସି ଯଦି ଦେଖିବା ସତ୍ୟବାଦୀ ବନବିଦ୍ୟାଳୟର, ସତ୍ୟବାଦୀ ବନବିଦ୍ୟାଳୟ ଅନେକ ଆଲୁମିନି, ଯୋଉ ପୂର୍ବ ଛାତ୍ର ଗୁଡାକ ସେ ପ୍ରସ୍ତୁତ କରିଥିଲେ, ଯେଉଁମାନେ କି ଉଚ୍ଚ ଚରିତ୍ରର ଥିଲେ, ଉଚ୍ଚ କଣ୍ଡକ୍ଟର ଥିଲେ ପିଲାମାନେ, ଏବଂ ସେମାନେ ଭଲ ଏଜୁକେସନ, କ୍ୱାଲିଟି ଏଜୁକେସନ ଉପରେ ଗୁରୁତ୍ୱ ଦେଉଥିଲେ। ତ ଆମେ କହିପାରିବା ଯେ ଗୋଟେ ଭଲ ମଣିଷ ତିଆରି କରିବା ପାଇଁ ସତ୍ୟବାଦୀ ବନବିଦ୍ୟାଳୟ ଥିଲା ଗୋଟେ ବେଷ୍ଟ ପ୍ଲେସ୍ ଆମେ କହିପାରିବା। ଦେନ୍ ତାଙ୍କର କୋ କରିକୁଲାର ଆକ୍ଟିଭିଟିଜ, ଯୋଉ ସହପାଠ୍ୟ ଯଦି କ୍ରମ ଯଦି କହିବା, ସହପାଠ୍ୟକ୍ରମ ବା ଆକ୍ଟିଭିଟିଜ ଗୁଡାକ ଥିଲା, ଯୋଉ Satyabadi all round development philosophy was brought to life through a rich program of co-curricular activities compulsory for all students. ଦେଖନ୍ତୁ, ଏ ଯୋଉ co-curricular activities ଥିଲା, ଏହା ସମସ୍ତଙ୍କ ପାଇଁ କମ୍ପଲସରି ଥିଲା। ସବୁ ପିଲା ପାଠ ପଢିବା ସହିତ ଅନ୍ୟାନ୍ୟ କୋ କରିକୁଲାର ଆକ୍ଟିଭିଟିଜ ମଧ୍ୟ କରିବେ, ବିଭିନ୍ନ କାମ, ଯାହାଦ୍ୱାରା ତାଙ୍କର ଦକ୍ଷତା ବୃଦ୍ଧି ହେବ ଏବଂ ସେମାନେ ଦି ପଇସା ଇନକମ୍ କରିପାରିବେ, ନିଜର ସେଲ୍ଫ ମେଣ୍ଟେନ୍ କରିପାରିବେ, ନିଜର ଭରଣ ପୋଷଣ ସେମାନେ ନିଜେ କରିପାରିବେ। ତ ଆମର କୋ କରିକୁଲାର ଆକ୍ଟିଭିଟିରେ କ'ଣ ନା ଲିଟରାରୀ ଆକ୍ଟିଭିଟି, ଯେମିତିକି ମ୍ୟାଗାଜିନ୍ ଲେଖିବା, ବିଭିନ୍ନ କବିତା ଲେଖିବା, ମ୍ୟାନୁସ୍କ୍ରିପ୍ଟ ଲେଖିବା, ଏହା ଉପରେ ସେ ଗୁରୁତ୍ୱ ଦେଉଥିଲେ। ଟିଚର୍ସ ମାନେ ମଧ୍ୟ ଲେଖୁଥିଲେ କିଛି ମ୍ୟାଗାଜିନ୍ ଏବଂ ଷ୍ଟୁଡେଣ୍ଟ ମାନେ ମଧ୍ୟ ଲେଖୁଥିଲେ। ଏବଂ ତାଙ୍କର ଗୋଟେ କବି ସମ୍ମିଳନୀ ମଧ୍ୟ ହଉଥିଲା, ପଏଟ୍ ଗ୍ୟାଦରିଙ୍ଗସ୍ ରେଗୁଲାର ବେସିସରେ ହଉଥିଲା, ତାକି ଯେଉଁମାନେ କବି କିଛି ଲେଖୁଥିଲେ ସେ ସେଠାରେ ତାଙ୍କର ସମସ୍ତଙ୍କୁ ଏକ୍ସପ୍ରେସ୍ କରୁଥିଲେ। ଏବଂ ଡିବେଟ୍ ମଧ୍ୟ ହଉଥିଲା। The debating society met every Saturday with compulsory attendance. ମାନେ କମ୍ପଲସରି ସେମାନେ ଗୋଟେ ଆଲୋଚନା, ତର୍କ ବିତର୍କ କରୁଥିଲେ। ଏହା ଯୋଗୁଁ କ'ଣ ନା ତାଙ୍କର ଯୋଉ ପବ୍ଲିକ ସ୍ପିକିଂ, ଯୋଉ ଲୋକମାନଙ୍କ ସାମ୍ନାରେ କହିବାର ଦକ୍ଷତା ବୃଦ୍ଧି ହେଉଥିଲା ଯେତେବେଳେ ସେମାନେ ଡିବେଟ୍ କରୁଥିଲେ। ଏବଂ cause Gopabandhu was immensely passionate about. ଆଉ ଏଥିପାଇଁ ଗୋପବନ୍ଧୁ ଦାସ ବହୁତ ପ୍ୟାସନେଟ୍ ଥିଲେ, ଯୋଉ ଡିବେଟିଂ ହଉଥିଲା ଯୋଉ ସତ୍ୟବାଦୀ ବନବିଦ୍ୟାଳୟରେ। ଦେନ୍ ଆହୁରି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ, ଯେମିତିକି ଏକ୍ସକର୍ସନ ଅନ୍ ଫୁଟ୍। ଦେଖନ୍ତୁ, ଷ୍ଟୁଡେଣ୍ଟ ମାନେ କ'ଣ କରୁଥିଲେ ନା ଚାଲିକି ଓଡ଼ିଶାର ବିଭିନ୍ନ ଐତିହାସିକ ସ୍ଥଳକୁ, ବିଭିନ୍ନ ଜୋଗ୍ରାଫିକାଲ ଏରିଆକୁ ସେ ଭିଜିଟ୍ କରୁଥିଲେ ପିଲାମାନେ ଏବଂ ନିଜର ଇତିହାସର ପ୍ରତି ଗର୍ବ ଅନୁଭବ କରୁଥିଲେ ଏବଂ ନିଜର ଅତୀତ ବିଷୟରେ ସେ ଜ୍ଞାନ ଅର୍ଜନ କରୁଥିଲେ ପିଲାମାନେ। ଯେତେବେଳେ ପିଲାମାନେ ଭିଜିଟ୍ କରି ଯାଉଥିଲେ ବିଭିନ୍ନ ସ୍କୁଲକୁ, ବିଭିନ୍ନ ଅତୀତର ସ୍ମାରକୀ ସ୍ତମ୍ଭକୁ, ସେମାନେ ଗର୍ବ ଅନୁଭବ କରୁଥିଲେ ଏବଂ ତାଙ୍କର ଜ୍ଞାନର ମଧ୍ୟ ପ୍ରସାରଣ ହେଉଥିଲା। ଦେନ୍ ଗୋପବନ୍ଧୁ ଆହୁରି ମଧ୍ୟ ଫିଜିକାଲ ଏକ୍ସରସାଇଜ ଆଣ୍ଡ ପ୍ରେୟର ଉପରେ ଗୁରୁତ୍ୱ ଦେଉଥିଲେ କି ତାଙ୍କର ଯୋଉ ସତ୍ୟବାଦୀ ବନବିଦ୍ୟାଳୟରେ ଡେଲି କ'ଣ ହଉଥିଲା ନା physical exercises and games build discipline, କେମିତି ଡିସିପ୍ଲିନରେ ରହିବା, ଆଣ୍ଡ ସୋସିଆଲ ଭର୍ଚ୍ୟୁ, ସମାଜର ଯୋଉ ସୁଗୁଣ ଗୁଡାକ ତାଙ୍କୁ ଶିଖାଉଥିଲେ। ଏବଂ each day began with prayer assembly, grounding students in spirituality and community. ପିଲାମାନଙ୍କୁ ପ୍ରାର୍ଥନା ମଧ୍ୟ କରାଉଥିଲେ ପ୍ରତ୍ୟେକ ଦିନ ଏବଂ ଏହା ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ପିଲାମାନଙ୍କର ସ୍ପିରିଚୁଆଲିଟି ଡେଭଲପ କରିବା ଏବଂ community. So this is all about Gopabandhu's educational philosophy and I hope you would like this video. ଆପଣମାନେ ଭଲ ଲାଗିଥିବା, ମାନେ ଏଇ ଯୋଉ ଭିଡ଼ିଓକୁ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।